ଦେଖନ୍ତୁ, କାଲି ଯେତେବେଳେ କେନ୍ଦ୍ରାଞ୍ଚଳ ଆଇଜି ଏସ୍ ପ୍ରବୀଣ କୁମାର ଆସିଥିଲେ, ସେ ବିଭିନ୍ନ ନେଇ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲେ, ଯିଏକି ତଦନ୍ତର ସମସ୍ତ ଦିଗକୁ ନେଇ ଅନୁସନ୍ଧାନ କରିଥିଲେ, ତଦନ୍ତର ଅଗ୍ରଗତି କିଭଳି ଭାବରେ ସେ ସମ୍ବନ୍ଧରେ ଆଲୋଚନା କରିଥିଲେ, ସାଇଣ୍ଟିଫିକ ଇଭିଡେନ୍ସ କିଭଳି ଥିଲା। ଯେତେବେଳେ ଇଣ୍ଟେଲିଜେନ୍ସ ମଧ୍ୟ ତାଙ୍କ ଯିଏକି ତାଙ୍କର ଯିଏ ଆସିଥିଲେ ଜୟନାରାୟଣ ଆଇଜି ଜୟନାରାୟଣ ପଙ୍କଜ ଆସିଥିଲେ, ଲୋକମାନଙ୍କର କ'ଣ ବର୍ତ୍ତମାନ ରହୁଛି ସିଚୁଏସନ, ଲୋକମାନଙ୍କର କାହାକୁ ଏ ବିଷୟରେ ଇଙ୍ଗିତ କରୁଛନ୍ତି, ଭିତରୁ ମଧ୍ୟ ଡାଟା ନେଇଥିଲେ। ଆପଣ ଦେଖନ୍ତୁ, ଦୁଇ ଦୁଇ ଜଣ ଯେତେବେଳେ କେନ୍ଦ୍ରାଞ୍ଚଳ ଆଇଜି ବର୍ତ୍ତମାନ ପହଞ୍ଚୁଛନ୍ତି, ଏ ଘଟଣାକୁ କେତେ ଶୀଘ୍ର କେତେ ଗୁରୁତ୍ୱ ଦିଆଯାଉଛି ଆପଣ ତା ଦେହରୁ ଜାଣିପାରୁଥିବେ। ଏ ଘଟଣାକୁ ଯେତେବେଳେ ଏସ୍ପି କହୁଥିଲେ, ମୁଁ କାହାକୁ ଅନ୍ଧାରରେ ରଖିବି ନାହିଁ, ସବୁ ପ୍ରେସ୍ ମିଟ୍ ମାଧ୍ୟମରେ ମୁଁ ହିଁ ଜଣେଇବି, ଗୋଟି ଗୋଟି କରି ଜଣେଇବି, ସବୁ ଇଭିଡେନ୍ସ ଯୋଗାଡ଼ କରିସାରିଲା ପରେ ମୁଁ ଜଣେଇବି। କିନ୍ତୁ ଯେତେବେଳେ ଆପଣ ଦେଖନ୍ତୁ ଘଟଣା ଯେତେବେଳେ ଆଜି ସକାଳେ, କାଲି ଭାବୁଥିଲୁ ଆମେ ବଡ଼ ଖବର ଆସିବ ବୋଲି, କିନ୍ତୁ ଆଜି ସକାଳୁ ସକାଳୁ ଯାହା ଅନୁମାନ କରାଯାଉଥିଲା, ଆଶଙ୍କା ଦେଖାଯାଉଥିଲା ଯେ ପୁରୁଷ ବନ୍ଧୁକୁ ଅଟକ ଥିଲେ, ସେ ସମୟରେ ଗିରଫ କରାଯାଇଛି। ଏ ଘଟଣା ମଧ୍ୟ ଆଜି ସେହା ହିଁ ଅନୁମାନ ସତ ହେଲା। ଯେତେବେଳେ ସାଧାରଣ ଲୋକଙ୍କର ଅନର କିଲିଂ ଯେତେବେଳେ ଆସୁଥିଲା, ଏଭିଡେନ୍ସ ଆସୁଥିଲା, କାଳେ ତାଙ୍କର ପରିବାର ପକ୍ଷରୁ, ଯେତେବେଳେ ଯୁବକଙ୍କର ପରିବାର ପକ୍ଷରୁ ଅନର କିଲିଂ ଅଭିଯୋଗ ଆଣୁଥିଲେ ଯେ ତାଙ୍କ ପରିବାରରେ କିଏ ବାପା ହଉ କି ତାଙ୍କ ପରିବାର ଆଉ କିଏ ସମ୍ପୃକ୍ତ ହୋଇ ମାରିଥାଇ ପାରନ୍ତି, କିନ୍ତୁ ଇଏ ଜଳିଗଲେ ନା ଜାଳିଦେଲେ, ହତ୍ୟା ନା ଆତ୍ମହତ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ଯେହେତୁ ବାପାଙ୍କର ଅଭିଯୋଗ ହେଇଛି, ବାପାଙ୍କର ଅଭିଯୋଗ କ୍ରମେ ଯେତେବେଳେ ଆପଣ କୁହାଯାଉଥିଲା, ଯେତେବେଳେ ସେ ସମୟରେ ଭିଡ଼ିଓ ଭାଇରାଲ କରିବା, ମିଶି ଉସ୍କେଇବା, ତାଙ୍କୁ ପ୍ରତାରଣା କରିବା, ଏସବୁ ଭିତରେ କଲ୍ ଡିଟେଲ୍ସ ମଧ୍ୟ ଯାଞ୍ଚ କରାଯାଇଛି ପୁରୁଷ ବନ୍ଧୁଙ୍କର। ପୁରୁଷ ବନ୍ଧୁ ମଧ୍ୟ କଲ୍ ଡିଟେଲ୍ସରେ ଯାହା ଯାଞ୍ଚ କରାଯାଇଛି, ସେ ସମୟରେ ଧୋକା ଦେଇଥିଲେ। ଆକୁ ନେଇକରି ସବୁ ଆଡୁ ବର୍ତ୍ତମାନ ପ୍ରତିକ୍ରିୟା ଆସିଲାଣି।
ମନୋଜ, ଯଦି ଘଟଣାରେ ଦେଖିବା ଦୁଇଟି ଦିଗ, ଗୋଟିଏ ଦିଗ ହେଉଛି ପୁରୁଷ ବନ୍ଧୁ ହଇରାଣ କରୁଥିଲେ, ଅଶ୍ଳୀଳ ଭିଡିଓ ପଠାଉଥିଲେ, ଆଉ ଏ ମାମଲାରେ ପୋଲିସ ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି।
ଭିତରେ ଧୋକା ଦେବା, ଭିଡ଼ିଓ ଭାଇରାଲ କରିବା, ପଠେଇବା।
କିନ୍ତୁ ଅନ୍ୟ ଦିଗ ଯୋଉଟା ମୁଖ୍ୟ କଥା ଯେ ପୀଡ଼ିତା କେମିତି ଜଳିଲେ, ଛାତ୍ରୀ ଜଣକ କେମିତି ଜଳିଲେ, କିଏ ତାଙ୍କୁ ପେଟ୍ରୋଲ ଢାଳିଲା, କିଏ ଜାଳିଲା, କିଏ ବାନ୍ଧିଲା, ଇଏ ତମାମ ପ୍ରଶ୍ନ ଏବେ ବି ଅସମାହିତ। ପୋଲିସ ଏ ତଦନ୍ତକୁ କେତେ ବାଟ ଆଗେଇଛି?
ଦେଖନ୍ତୁ, ଇଏ ତଦନ୍ତ ଖୁବ୍ ସରିଯାଇଛି, ହେଲେ ପୋଷ୍ଟମର୍ଟମ ରିପୋର୍ଟ ଖୁବ୍ ଶୀଘ୍ର ଆସିଯାଇଛି, ଯାହା କାଲି ସବୁ ବୋଧେ ଫାଇନାଲ ସରିଛି। ଏସ୍ ପ୍ରବୀଣ କୁମାର ଯେତେବେଳେ ଆସିଥିଲେ, ତାଙ୍କ ସହିତ ଏସ୍ପି ଆଲୋଚନା କରିଛନ୍ତି, ଏସ୍ପିଙ୍କ ସହିତ ସେ ଆଲୋଚନା କରିଛନ୍ତି, ସବୁ ବିଷୟରେ ସରିଛି। ଅସମାହିତ କୋଶ୍ଚିନର ଯେତେବେଳେ ଆନ୍ସର ବର୍ତ୍ତମାନ ସବୁ ସରିଛି କି ଯେତେବେଳେ ଗିରଫ ସରିଲା ପରେ ପ୍ରେସ୍ ବ୍ରିଫିଂ ଦ୍ୱାରା ଏସ୍ପି ସବୁ ଜିନିଷ ଗୋଟି ଗୋଟି କରି କହିବେ। କିନ୍ତୁ ଯେତେବେଳେ ଗିରଫ କଥା କହୁଥିଲେ, ଅନ୍ୟପଟରେ ଗୋଟେ କୋଶ୍ଚିନ୍ ଆସୁଛି, ଯେତେବେଳେ ପୀଡ଼ିତାଙ୍କ ବାପା ଯେତେବେଳେ ପଲେଇବାଙ୍କ ନାଁରେ ଅଭିଯୋଗ କଲେ, ପୋଲିସ ନାଁରେ ଅଭିଯୋଗ କଲେ, ଯଦି ସେ ଅଭିଯୋଗଟାକୁ ସେ ଗ୍ରହଣ କରିଥାନ୍ତେ, ସେ ସମୟରେ ହୁଏତ ଛାତ୍ରୀଙ୍କର ଜୀବନ ଯାଇନଥାନ୍ତା। କିନ୍ତୁ ବଡ଼ କୋଶ୍ଚିନ୍ ମାର୍କ ହେଉଛି ବର୍ତ୍ତମାନ ପୋଲିସଙ୍କ ଉପରେ। ପୋଲିସ କେସ୍ ଯେତେବେଳେ ବାପା କହୁଛନ୍ତି ସେ ଅଭିଯୋଗକୁ ମୁଁ ବର୍ଷାରେ ଓଦା ହେଇଗଲା ଚିରି ଦେଇଛି, କିନ୍ତୁ ବାପା ସେ ସମୟରେ ଦେଇଛନ୍ତି କି ନାହିଁ ତାହା ମଧ୍ୟ ପ୍ରମାଣ, ସେ ମଧ୍ୟ ଯେତେବେଳେ ଏସ୍ପି ତାର ସିସିଟିଭି ଫୁଟେଜ ସେ ସମୟର ପ୍ରମାଣ ମଧ୍ୟ ଯୋଗାଡ଼ କରିଥିବେ, ନହେଲେ ଏତେ ଶୀଘ୍ର ଏ ଗିରଫ କରିନଥାନ୍ତେ। ଯେତେବେଳେ ଏ ଘଟଣା ନିହାତି ନା ନିହାତି ବଡ଼ ଟୁଇଷ୍ଟ ଆସିବ, ଯେତେବେଳେ ଆଜି ମଧ୍ୟ ତାହାର ସବୁ ବିଷୟରେ ଆଲୋଚନା କରିବେ, ପ୍ରେସ୍ ବ୍ରିଫିଂ ଦ୍ୱାରା ସବୁକିଛି ସବୁ ଫାଇନାଲ ହେବ।
ମନୋଜ, ଯେମିତି ଆପଣ କହୁଛନ୍ତି ଯେ ଇଏ ତ ପ୍ରେସ୍ ବ୍ରିଫିଂ କରିବେ ଏସ୍ପି ଏବଂ ସୂଚନା ଦେବେ ପ୍ରକୃତରେ ତଦନ୍ତ କେତେ ବାଟ ଆଗେଇଛି ଏବଂ କଣ କଣ ତଦନ୍ତର ଦିଗ ରହିଥିଲା ଏ ବାବଦରେ ସୂଚନା ଦେବେ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେ ପୁରୁଷ ବନ୍ଧୁ ଗିରଫ ହେଇଛନ୍ତି, ଯାହା ସୂଚନା ଦେଇଛନ୍ତି ଅଶ୍ଳୀଳ ଭିଡିଓ ଦ୍ୱାରା।
କିନ୍ତୁ ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ 4 ଦିନ ଲାଗିଗଲା ଏତଲା ଦେବା ପାଇଁ ପୁରୁଷ ବନ୍ଧୁଙ୍କ ନାଁରେ।
ନିଶ୍ଚିତ ଭାବେ ସେଇ କଥା ସମସ୍ତଙ୍କ ମୁହଁରେ ଅଛି। ଯେତେବେଳେ ପୁରୁଷ ବନ୍ଧୁଙ୍କୁ ଚେନ୍ନାଇରୁ ଉଠେଇ ଆଣିଗଲା, ବାପା ଆଉ ବୋଉକୁ, ଯିଏ ପୀଡ଼ିତାଙ୍କର, ଯିଏ ମୃତ ଛାତ୍ରୀଙ୍କର ବାପା ବୋଉଙ୍କୁ ରାତିରେ ଜେରା କରିବା, ତାଙ୍କ ମୋବାଇଲ ଜବତ କରିବା, ପୁରୁଷ ବନ୍ଧୁଙ୍କ ମୋବାଇଲ ଜବତ କରିବା, ତାକୁ ଫରେନ୍ସିକ ଟିମ୍କୁ ପଠେଇବା, ଏସବୁ ଘଟଣା କ୍ରମରେ ପୁରା ଏଭିଡେନ୍ସ ଗୋଟଉଥିଲେ ପୋଲିସ। ଯେତେବେଳେ ଗୋଟି ଗୋଟି କରି ବିଭିନ୍ନ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରିକିରି କିଭଳି ଭାବରେ ତଦନ୍ତ କରୁଥିଲେ, କିଏ ଦୋଷୀ ନିର୍ଦ୍ଦୋଷୀ କିଭଳି ଦୋଷୀ ନ ପାଉ, ନିର୍ଦ୍ଦୋଷୀ କିଭଳି ଖସି ନ ଯାଉ, ନିର୍ଦ୍ଦୋଷୀ କିଭଳି ଦୋଷ ନ ପାଉ, ଦୋଷୀ ଦଣ୍ଡ ପାଉ। ଏ ସମଗ୍ର ଘଟଣାକୁ ଦେଖିଲେ ଦୋଷୀ ହିଁ ଦଣ୍ଡ ପାଇବା ଦରକାର। ଯେତେବେଳେ ସ୍ଥାନୀୟ ଲୋକମାନେ, ବିଭିନ୍ନ ରାଜନୈତିକ ଦଳର ଲୋକମାନେ ଫୋରମରେ ଦାବି କରୁଥିଲେ ଯେ ଦୋଷୀ ଯିଏ ବି ହଉ ସେ ଦଣ୍ଡ ପାଇବା ଦରକାର, ସେ ତାଙ୍କର ପରିବାର ପକ୍ଷ ହୁଅନ୍ତୁ କିମ୍ବା ତାଙ୍କର ଯିଏକି ପୁରୁଷ ବନ୍ଧୁ ହୁଅନ୍ତୁ।
ମନୋଜ, ଡିଜିଟାଲ ଏଭିଡେନ୍ସ ପୋଲିସକୁ କେତେ ଫାଇଦା ଦଉଛି ଏ ଘଟଣାରେ, ତଦନ୍ତରେ କେତେ ଆଗକୁ ଯିବାରେ ସାହାଯ୍ୟ କରୁଛି ଡିଜିଟାଲ ଏଭିଡେନ୍ସ? ଆପଣ ସିସିଟିଭି ଫୁଟେଜ କଥା କୁହନ୍ତୁ କିମ୍ବା ମୋବାଇଲ କଥା କୁହନ୍ତୁ, ଯୋଉ ମୋବାଇଲ ସବୁ ଜବତ କରାଯାଇଛି, ଛାତ୍ରୀଙ୍କ ବାପାଙ୍କ ମୋବାଇଲ, ଛାତ୍ରୀଙ୍କ ମୋବାଇଲ ଏବଂ ପୁରୁଷ ବନ୍ଧୁଙ୍କ ମୋବାଇଲ।
ନିଶ୍ଚିତ ଭାବେ ଡିଜିଟାଲ ଏଭିଡେନ୍ସ ଯେତେବେଳେ ବ୍ୟବଚ୍ଛେଦ ରିପୋର୍ଟ ଯେତେବେଳେ ଏସ୍ପିଙ୍କ ହାତରେ ଲାଗିଛି, ସେ ପ୍ରେସ୍ ବ୍ରିଫିଂ କରିବେ, ସେ ସମୟରେ ସବୁ କିଛି କହିବେ ବୋଲି କହିଛନ୍ତି। କିନ୍ତୁ ତା ପୂର୍ବରୁ ଯେତେବେଳେ ଯେତିକି ଏଭିଡେନ୍ସ ଅଛି ସେ।
ନିଶ୍ଚିତ ମନୋଜ, ତାହେଲେ ଅପେକ୍ଷା ରହିବ କେତେବେଳେ କେନ୍ଦ୍ରାପଡ଼ା ଏସ୍ପି ପ୍ରେସ୍ ମିଟ୍ କରୁଛନ୍ତି ଏବଂ ବିସ୍ତୃତ ଭାବରେ ଏ ମାମଲା ଉପରେ ସେ ପ୍ରତିକ୍ରିୟା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମନୋଜ।